କରୋନାର ସମ୍ଭାବ୍ୟ ତୃତୀୟ ଲହର ପ୍ରତିହତ ପାଇଁ ପୂର୍ଣ୍ଣ ସଜାଗ ହେବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। କୋଭିଡ ନିୟମଗୁଡ଼ିକର କଡ଼ାକଡ଼ି ପାଳନ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। କୋଭିଡ ମୃତକଙ୍କ ଉତ୍ତରାଧିକାରୀଙ୍କୁ ଅନୁକମ୍ପା ସହାୟତା ପ୍ରଦାନକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଲୋକସେବା ଭବନରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ ସିଧାସଳଖ ଆଲୋଚନା କରି ମୁଖ୍ୟ ଶାସନ ସଚିବ ଏହି ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସ୍କୁଲ ଏବଂ କଲେଜରେ ଶିକ୍ଷାଦାନ ଆରମ୍ଭ ହୋଇଛି। ଅର୍ଥନୈତିକ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ଜୀବିକା ପାଇଁ ସମ୍ପୃକ୍ତ ସମସ୍ତ ଅନୁଷ୍ଠାନ, ସଂସ୍ଥା ଏବଂ କାର୍ଯ୍ୟକ୍ରମ ପୁଣି ଆରମ୍ଭ ହୋଇଛି। ତେଣୁ ଏହି ସମୟରେ ସମ୍ଭାବ୍ୟ ତୃତୀୟ ଲହରର ପ୍ରଭାବ ରୋକିବା ପାଇଁ ଆମକୁ ଅଧିକ ସତର୍କ ହେବାକୁ ପଡ଼ିବ। ମଣ୍ଡଳ ଉନ୍ନୟନ ଅଧିକାରୀ, ସରପଞ୍ଚ, ୱାର୍ଡ ମେମ୍ବର, ଅଙ୍ଗନବାଡ଼ି କର୍ମୀ, ଗ୍ରାମ ଏବଂ ପଞ୍ଚାୟତ ସ୍ତରୀୟ ସରକାରୀ କର୍ମଚାରୀ ଏବଂ ସ୍ୱେଚ୍ଛାସେବୀମାନଙ୍କ ମାଧ୍ୟମରେ ସବୁ ଅଞ୍ଚଳର ବାସ୍ତବ ସ୍ଥିତି ସମ୍ପର୍କରେ ଠିକ୍ ସୂଚନା ସଂଗ୍ରହ କରି କୌଣସି ସ୍ଥାନରେ ସଂକ୍ରମଣ ବଢ଼ିଲେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏଛଡ଼ା ଘରକୁ ଘର ଅଭିଯାନ ମାଧ୍ୟମରେ କୋଭିଡ ଟିକାକରଣକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଏନେଇକି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି। ଏବଂ ଲକ୍ଷ୍ମୀଧର, ମୁଖ୍ୟ ଶାସନ ସଚିବ ଯେଉଁଭଳି ଭାବରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସବୁ ଜିଲ୍ଲାର ଅଧିକାରୀ ଏବଂ ଯେଉଁଭଳି ଭାବରେ ସେ ପୁରାପୁରି ସତର୍କ ଏବଂ ସଚେତନ ରହିବାକୁ ପୁଣି ଥରେ ଚେତେଇ ଦେଇଛନ୍ତି, ଅଧିକ କ'ଣ ଖବର ଏନେଇକି?
ଦେଖନ୍ତୁ, ଓମିକ୍ରନକୁ ନେଇକରି ସାରା ବିଶ୍ୱ ଚିନ୍ତିତ ଥିବାବେଳେ, ଆତଙ୍କିତ ଥିବାବେଳେ ରାଜ୍ୟ ସରକାର ମଧ୍ୟ ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଗତକାଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଥିଲା ବେଳେ ଆଜି ମୁଖ୍ୟ ଶାସନ ସଚିବ ମଧ୍ୟ ବୈଠକ ନେଇଛନ୍ତି, ସମୀକ୍ଷା ବୈଠକ ନେଇଛନ୍ତି। ଏଥିରେ ସମସ୍ତ ଜିଲ୍ଲାପାଳ, ଏସ୍ପି ଏବଂ ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀ ମାନଙ୍କ ସହିତ ଭିଡିଓ କନଫରେନ୍ସ ଜରିଆରେ ସମୀକ୍ଷା ନେଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ପୁରାପୁରି ଭାବରେ ସମସ୍ତେ ଆଲର୍ଟ ରହିବା ପାଇଁ। ଯେଭଳି ଭାବେ ପୂର୍ବରୁ କରୋନାରେ ଆଲର୍ଟ ରହିଥିଲେ, ସେଭଳି ଭାବେ ଏଥିରେ ମଧ୍ୟ ଆହୁରି ଅଧିକ ସତର୍କ ରହିବା ସହ କିଭଳି ଭାବେ ଯେଉଁମାନେ ଦକ୍ଷିଣ ଆଫ୍ରିକା ଆସୁଛନ୍ତି ତାଙ୍କୁ ଚିହ୍ନଟ କରାଯିବ, ସେମାନଙ୍କ ବିଷୟରେ ଖବର ନିଆଯାଇ ପାରିବ, ସେଥିରେ ଅଧିକ ଆହୁରି ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ଏସ୍ପି, ଜିଲ୍ଲାପାଳ ମାନଙ୍କୁ। ଏବଂ ଏହା ସହିତ ସେ ଆହୁରି ନିର୍ଦ୍ଦେଶ ଦେଇଛନ୍ତି ଯେ ସ୍ୱେଚ୍ଛାସେବୀ ଏବଂ ଯୋଉ ଅଙ୍ଗନବାଡି ୱାର୍କର ମାନେ ଅଛନ୍ତି, କୋଉଠି କଣ କରୋନା ହେଲା, କୋଉଠି ସଂକ୍ରମଣ ହେଲା, କୋଉଠି ଲକ୍ଷଣ ଦେଖାଦେଲା, ଯୋଉଠି କରୋନା ସଂକ୍ରମଣ ଦେଖାଉ ତତ୍କ୍ଷଣାତ୍ ଖବର ଦବା ସହିତ ତୁରନ୍ତ ସେମାନଙ୍କୁ ଅଲଗା କରିବା ସହିତ ସେମାନଙ୍କୁ ଚିକିତ୍ସା ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେହେତୁ କିଛି ମାତ୍ରାରେ କୋଭିଡ ଟୀକା ରେ ସୁରକ୍ଷା ମିଳୁଛି ଲୋକଙ୍କୁ, ସେଥିପାଇଁ କୋଭିଡ ଟୀକାକରଣକୁ ଆହୁରି ଶତପ୍ରତିଶତ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଘରକୁ ଘର ବୁଲି କିଭଳି ଭାବେ ସମସ୍ତଙ୍କୁ ଟୀକା ଦେଇହବ ସେ ର ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ ମାନଙ୍କୁ। ଏବଂ କିଏ ଟୀକା ନେଇନାହାନ୍ତି, କୋଉଠି କିଏ ବାକି ଅଛନ୍ତି, ପୁରାପୁରି ଭାବେ ଯେପରି ଶତପ୍ରତିଶତ ଟୀକାକରଣ ହେଇପାରିବ ସେ ଦିଗରେ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଓମିକ୍ରନକୁ ନେଇକି ଯେତେବେଳେ ସାରା ବିଶ୍ୱ ଚିନ୍ତିତ ଅଛି, ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି। ସମସ୍ତ ଜିଲ୍ଲାପାଳ, ଏସ୍ପି ଏବଂ ସ୍ୱାସ୍ଥ୍ୟ ଅଧିକାରୀ ମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ପ୍ରକାର ପ୍ରସ୍ତୁତ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଯଦି ବା କୋଉଠି କିଏ ବାହାରୁ ଆସୁଛନ୍ତି ଲୋକ, ତାଙ୍କ ବିଷୟରେ ମଧ୍ୟ ଖବର ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବିଲକୁଲ, ନିଶ୍ଚିତ ଭାବରେ ଇଏ କେବଳ ତେଣୁ ସରକାରୀ ଭାବରେ ବିଧିବଦ୍ଧ ଭାବରେ ମୁଖ୍ୟ ଶାସନ ସଚିବ ଯେଉଁଭଳି ଭାବରେ ସମସ୍ତଙ୍କୁ ଟିକେ ସତର୍କ ରହିବାକୁ କୁହାଯାଇଛି ଏବଂ କିଭଳି ଅଧିକାରୀ ସ୍ତରୀୟ ସଚେତନତା ବୃଦ୍ଧି ପାଇବ ଏବଂ ଆଗୁଆ ପଦକ୍ଷେପ ସ୍ୱରୂପ ବିଭିନ୍ନ ପାଇଁ ସମ୍ପୂର୍ଣ୍ଣ ସଜାଗ ରହିବ ପୁରାପୁରି ଶାସନ ବ୍ୟବସ୍ଥା ବା ଶାସନ କଳ, ତାକୁ ନେଇକି ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସବୁ ଯେଉଁମାନେ ଅଧିକାରୀ ରହିଛନ୍ତି ଜିଲ୍ଲା ସ୍ତରରେ ସମସ୍ତଙ୍କ ସହିତ କଥା କହିଛନ୍ତି, ବୈଠକ କରିଛନ୍ତି। ଏବଂ ଗୋଟେ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଓମିକ୍ରନ୍ର କଥା ଆମେ କହୁଛେ, ସେତେବେଳେ ଓମିକ୍ରନ୍କୁ ନେଇକି ଯେତେବେଳେ ସବୁଠୁ ଅଧିକ ରହୁଛି ଯଦି ସଜାଗ ରହିବା କଥା, ସେଟା ହେଲା ବିମାନ ବନ୍ଦର। ଏବଂ ଇଏ ନେଇକି ମୁଖ୍ୟ ଶାସନ ସଚିବ ଆଜି ସମୀକ୍ଷା ବୈଠକ କରିସାରିଛନ୍ତି।